ପଞ୍ଚାୟତ ଆସନ ସଂରକ୍ଷଣ ତାଲିକା ପ୍ରକାଶ ପାଇବା ପ୍ରସଙ୍ଗକୁ ନେଇ ଜୋର ଧରିଲା ରାଜନୀତି। ସଂରକ୍ଷଣ ଲାଗି କୌଣସି ଆଧାରକୁ ନ ମାନି ପ୍ରଶାସନ ମନମୁଖୀ ସଂରକ୍ଷଣ କରିଛନ୍ତି। ସରକାରୀ ଦଳକୁ ସୁହାଇବା ଭଳି ତାଲିକା ପ୍ରକାଶ କରାଯାଇଛି। ଯେଉଁ ତାଲିକା ପ୍ରକାଶ ପାଇଛି ତାକୁ ବାତିଲ କରିବାକୁ ବି କଥା ଉଠାଇଛନ୍ତି। ସେପଟେ ବିଜେଡି କହିଛି ସଂରକ୍ଷଣ ସମ୍ପୂର୍ଣ୍ଣ ଠିକ୍ ଭାବେ ହୋଇଛି। ଯଦି କେଉଁଠି କ'ଣ ଆପତ୍ତି ଅଭିଯୋଗ ଆସିବ ତାକୁ ସରକାର ତର୍ଜମା କରି ପଦକ୍ଷେପ ନେବେ।
ପଞ୍ଚାୟତ ସଂରକ୍ଷଣରେ ବିରୋଧୀ ଅସନ୍ତୁଷ୍ଟ। ପଞ୍ଚାୟତ ନିର୍ବାଚନ ଲାଗି ଜାରି ହୋଇଥିବା ସଂରକ୍ଷଣ ତାଲିକାକୁ ବିରୋଧ। ପଞ୍ଚାୟତରୁ ଜିଲ୍ଲା ଯାଏଁ ଅସନ୍ତୋଷ ଝାଡ଼ିଛନ୍ତି। 2022 ପଞ୍ଚାୟତ ନିର୍ବାଚନ ଲାଗି ରାଜ୍ୟ ସରକାର ୱାର୍ଡ ମେମ୍ବର ଠାରୁ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷ ଏବଂ ଜିଲ୍ଲା ପରିଷଦ ସଦସ୍ୟ ଓ ଜିଲ୍ଲା ପରିଷଦ ଚେୟାରମ୍ୟାନ ଯାଏଁ ସଂରକ୍ଷଣ ତାଲିକା ପ୍ରକାଶ କରିଛନ୍ତି। ଏ ହେଉଛି ଚାରିଟି ସ୍ଥାନର ଚିତ୍ର। ବରଗଡ଼, କୋରାପୁଟ, ମାଲକାନଗିରି ଓ ଜଗତସିଂହପୁରରେ ତାଲିକା ଲଗାଯାଉଛି। ସରକାରଙ୍କର ଚିଠା ତାଲିକାକୁ ନେଇ ପ୍ରତିବାଦ କରିଛନ୍ତି ବିରୋଧୀ। ବିଜେପି କହିଛି, ରାଜ୍ୟ ସରକାର ବିଧି ବ୍ୟବସ୍ଥା ଅନୁସାରେ ସଂରକ୍ଷଣ କରିନାହାନ୍ତି। ଏପରିକି ଆପତ୍ତି ପାଇଁ ମାତ୍ର 7 ଦିନ ଯଥେଷ୍ଟ ନୁହେଁ। 4 ଜିଲ୍ଲାରେ ଓବିସିଙ୍କ ପାଇଁ ସଂରକ୍ଷଣ ଆଦୌ ଦିଆଯାଇ ନାହିଁ। ଏହାର ପ୍ରତିବାଦ କରି ଦଳ ରାଜ୍ୟ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହେବ ବୋଲି କହିଛି। ସେପଟେ କଂଗ୍ରେସ କହିଛି, ଶାସକ ଦଳର ନେତାଙ୍କ କଥାରେ ଅଧିକାରୀମାନେ ସଂରକ୍ଷଣ ତାଲିକା ପ୍ରସ୍ତୁତ କରିଛନ୍ତି।
ଯେଉଁ ଆଧାରରେ କରିବା କଥା ମୋତେ ଲାଗୁଛି ସେ ଆଧାର ବାହାରେ ହେଇଛି, ତରବରିଆ ଭାବରେ ହେଇଥିବା କାରଣରୁ ଜନସଂଖ୍ୟାର ଆଧାର ହଉ କିମ୍ବା ସେଠି ପୂର୍ବରୁ କ'ଣ ଥିଲା, ଦୁଇ ତିନିଟି ନିର୍ବାଚନରେ କ'ଣ ଥିଲା ସେଠି ରିଜର୍ଭେସନ୍, ଇଏ ସବୁକୁ ଅଣଦେଖା କରିକି କଲା ଭଳିଆ ଅନେକ ଜାଗାରେ ସ୍ଥିତି ହେଉଛି। ମୋତେ ତ ଲାଗୁଛି ବହୁ ସଂଖ୍ୟାରେ ଅବଜେକ୍ସନ୍ ଫାଇଲ୍ ହେବ ସବୁ ଜିଲ୍ଲାରେ।
କୋଉଟା ଏସ୍ ସି ହେବ, କୋଉଟା ଏସ୍ ଟି ହେବ, କୋଉଟା ଓବିସି ହେବ, ତାଙ୍କେ ଟୋଟାଲି ଆଗରୁ ପ୍ଲାନ୍ କରିଦେଇଥିଲେ। ବର୍ତ୍ତମାନ ଚିଠି ସରକାରରୁ ଯିବାର 2 ଦିନ ପରେ ତାଙ୍କେ ଲିଷ୍ଟ ପଠେଇଦେଲେ। ସେଟା ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ଅଛି। ଏଇଟା ରାଜନୈତିକ ଅଭିସନ୍ଧି ରଖିକିରି ଏଇଟାକୁ କରିଛନ୍ତି। ଏ ଯେଉଁ ରିଜର୍ଭେସନ୍ ହେଇଛନ୍ତି ତାକୁ ସମ୍ପୂର୍ଣ୍ଣ କ୍ୟାନସେଲ୍ କର।
ସଂରକ୍ଷଣ ଲାଗି ପଞ୍ଚାୟତିରାଜ ବିଭାଗ ଗାଇଡଲାଇନ୍ ଜାରି କରିଛି। 2011 ଜନଗଣନା ଅନୁସାରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହୋଇଛି। ସେହିପରି ଗତ 4ଟି ଟର୍ମରେ ସଂରକ୍ଷଣ ସ୍ଥିତିକୁ ଦେଖି ରୋଟେସନ କରାଯାଇଛି। ଯେଉଁ ବର୍ଗରେ ଯେତେ ସିଟ୍ ପାଇଁ ସଂରକ୍ଷିତ ରଖାଯାଇଛି, ସେଥିରୁ 50% ବା ଅଧା ସେହି ବର୍ଗର ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ରଖାଯାଇଛି। ପଞ୍ଚାୟତର ଏସ୍ସି ଓ ଏସ୍ଟି ଜନସଂଖ୍ୟା ଅନୁପାତରେ ୱାର୍ଡ ସଂରକ୍ଷଣ କରାଯାଇଛି। ବ୍ଲକର ଜନସଂଖ୍ୟା ଆଧାରରେ ସରପଞ୍ଚ ଓ ସମିତି ସଭ୍ୟ ଏବଂ ଜିଲ୍ଲା ଜନସଂଖ୍ୟା ଅନୁସାରେ ବ୍ଲକ ଚେୟାରମ୍ୟାନ ଓ ଜିଲ୍ଲା ପରିଷଦ ସଦସ୍ୟଙ୍କ ଲାଗି ସଂରକ୍ଷଣ ବ୍ୟବସ୍ଥାକୁ ଲାଗୁ କରାଯାଇଛି। ସଂରକ୍ଷଣ ତାଲିକା ଉପରେ ବିରୋଧୀ ପ୍ରଶ୍ନ ଉଠାଇବା ପରେ ଜବାବ ଦେଇଛି ବିଜେଡି। କହିଛି, ସଂରକ୍ଷଣ ବିଧି ବ୍ୟବସ୍ଥା ଅନୁସାରେ ହୋଇଛି। ଏପରିକି ଆପତ୍ତି ଅଭିଯୋଗର ଶୁଣାଣି ପାଇଁ ମଧ୍ୟ ବ୍ୟବସ୍ଥା ରହିଛି।
ଅସନ୍ତୋଷ ଯେଉଁ କଥା କହୁଛନ୍ତି, ମୁଁ ସେ ଅସନ୍ତୋଷର ଆଧାର ବୁଝିପାରୁନି। ଅସନ୍ତୋଷ ଯଦି ଗୋଟିଏ ସିଟ୍ରେ ଜଣେ ସେଇ ସିଟ୍ର ବ୍ୟକ୍ତି ଅସନ୍ତୋଷ ଥାଏ, ସେ ସିଟ୍କି ନ ପାଉଥିବା ଲୋକ ସେ ଖୁସି ଥିବ। ତେଣୁ ସେଥିରେ ସନ୍ତୋଷ ଅସନ୍ତୋଷ ଏଇଟା ବ୍ୟକ୍ତି ଆଧାରିତ, ଏଟା ଦଳ ଆଧାରିତ ନୁହଁ। ତେଣୁ ଦଳ କର୍ମୀମାନେ ସ୍ୱାଭାବିକ ଭାବରେ ତାଙ୍କ ସିଟ୍କି ଚାହିଁ କ୍ୟାଣ୍ଡିଡେଟ୍ ଦେବେ, ସିଟ୍କି ଚାହିଁ ଜିତେଇବେ।
ସଂରକ୍ଷଣ ନେଇ ଆପତ୍ତି ଥିଲେ ତର୍ଜମା ଲାଗି 7 ଦିନ ମଧ୍ୟରେ ଅଭିଯୋଗ କରିହେବ। 21 ଓ 22 ତାରିଖରେ ଅଭିଯୋଗ ଶୁଣାଣି ହୋଇ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଁ ଧାର୍ଯ୍ୟ ହୋଇଛି। ଯଦି ଜିଲ୍ଲାପାଳଙ୍କ ସ୍ତରରେ ଅଭିଯୋଗର ସମାଧାନ ନହେଲା, ତାହେଲେ ବିବାଦ ଲମ୍ବିପାରେ। Bureau report, News 7।